ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘର ସାମ୍ନାରେ ଶିକ୍ଷକ ସଂଘ ପ୍ରତିବାଦ କରିଛନ୍ତି। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ବିକ୍ଷୋଭ କରିଛନ୍ତି ଏବଂ 10 ଦଫା ଦାବି ନେଇ ଏହି ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି। ଦାବି ଯାହା ରହିଛି, ସପ୍ତମ ବେତନ କମିଶନ ଲାଗୁ କରାଯାଉ, ଏହାକୁ ନେଇ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘମାନେ ଦାବି କରିଛନ୍ତି। ଅନେକ ସମୟରେ ରାଜରାସ୍ତାକୁ ଶିକ୍ଷକମାନେ ଓହ୍ଲାଇଛନ୍ତି, ସମାନ ଦରମାକୁ ସମାନ, ସମାନ କାମକୁ ସମାନ ଦରମା ଦାବି ଆଣିଛନ୍ତି ଏବଂ ସପ୍ତମ ବେତନ କମିଶନ ଲାଗୁ ଦାବି ମଧ୍ୟ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଯେଉଁଭଳି ଭାବେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ବିକ୍ଷୋଭ କରୁଛନ୍ତି, ଧାରଣା ଦେଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ 10 ଦଫା ଦାବି ନେଇ ଏହି ବିକ୍ଷୋଭକୁ ଓହ୍ଲାଇଛନ୍ତି ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଏବଂ ଯାହା ଦାବି ତାଙ୍କର ରହିଛି, ସପ୍ତମ ବେତନ କମିଶନ ଲାଗୁ କରାଯାଉ। କେନ୍ଦ୍ରରେ ସପ୍ତମ ବେତନ କମିଶନ ଲାଗୁ କରାଯାଇଛି। ତେବେ ଏହି ଶିକ୍ଷକ ସଂଘ ଦାବି କରିଛନ୍ତି ସପ୍ତମ ବେତନ କମିଶନ ଦାବି କରାଯାଉ ଏବଂ ଏହି ଦାବି ସବୁ ନେଇ ବିକ୍ଷୋଭକୁ ଓହ୍ଲାଇଛନ୍ତି ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ ଏବଂ ଗ୍ରେଡ୍ ପେ ସହ 10% ଦରମା ବୃଦ୍ଧି ଦାବି କରିଛନ୍ତି। ଗ୍ରେଡ୍ ପେ ସହ ଦରମାର 10% ବୃଦ୍ଧି କରାଯାଉ। ତେବେ ଏଭଳି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ସଂଘ, ଯାହାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। କିଭଳି ଭାବେ ହାତରେ ପ୍ଲାକାର୍ଡ ବ୍ୟାନର ଧରି ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଗଣଶିକ୍ଷା ମନ୍ତ୍ରୀଙ୍କ ଘର ସାମ୍ନାରେ ବସିଛନ୍ତି ଶିକ୍ଷକ ସଂଘ ଏବଂ ଅନେକ ସମୟରେ ରାଜରାସ୍ତାକୁ ଏହି ଶିକ୍ଷକମାନେ ଓହ୍ଲାଇଥିବାର ଦେଖିବାକୁ ମିଳିଛି। ଅନେକ ସମୟରେ ବିକ୍ଷୋଭ କରିଛନ୍ତି, ଯାହା ଦାବି ରଖନ୍ତି ସମାନ କାମକୁ ସମାନ ଦରମା ଦିଆଯାଉ, ସପ୍ତମ ବେତନ କମିଶନ ଲାଗୁ କରାଯାଉ। ତେବେ ଏଭଳି କିଛି ଦାବି ନେଇ ବର୍ତ୍ତମାନ ସମୟରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ 10 ଦଫା ଦାବି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି, ବିକ୍ଷୋଭ କରିଛନ୍ତି। କଣ ରହିଛି ବର୍ତ୍ତମାନର ଦୃଶ୍ୟ ଏବଂ କଣ ମୁଖ୍ୟତଃ ଦାବି କଣ ସେମାନେ ରଖୁଛନ୍ତି ମୌସୁମୀ?
ଆମରଣ ଅନଶନ କରିବୁ ଯେତେ ଦିନ ପର୍ଯ୍ୟନ୍ତ ଟୋଟାଲି ଆମର ସବୁ ଦାବି ପୂରଣ।
ଦେଖନ୍ତୁ ଲିପି, ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ଅଛି, ତାଙ୍କ ପ୍ରତି ଯେଉଁ ଉଦାସୀନତା ନୀତି ରହିଛି, ସେ ବିରୁଦ୍ଧରେ ବାରମ୍ବାର ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଧାରଣା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ 10 ଦଫା ଦାବି ରହିଛି, ବିଶେଷ କରି ଗ୍ରେଡ୍ ପେ ବୃଦ୍ଧି, ତାଙ୍କର ଦରମା ବୃଦ୍ଧି, ତାଙ୍କୁ ଛୁଟି ସୁବିଧା ଭଲସେ ମିଳୁନାହିଁ, ଏଭଳି ଅନେକ 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘର ଆଗରେ ସେମାନେ ଧାରଣା ଦେଇଛନ୍ତି, ନାରାବାଜି ମଧ୍ୟ ଦେଉଛନ୍ତି। ତେବେ କ'ଣ ତାଙ୍କର ପ୍ରମୁଖ ଦାବି ରହିଛି, କେତେ ଦିନ ହେଲା ସେ ଆନ୍ଦୋଳନ କଲେଣି ଆଉ ଆଗକୁ କ'ଣ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କ'ଣ ସବୁ ଆପଣଙ୍କର ମୁଖ୍ୟତଃ ଦାବି ରହିଛି?
ଆମ ସମସ୍ତଙ୍କର ଦାବି ରହିଛି ଯେ 2015 ମସିହାରେ ସରକାର ଆମକୁ ନିଯୁକ୍ତି ଦେଇଥିଲେ ଏବଂ ବିନା ଦୋଷରେ ଆମକୁ ସମସ୍ତଙ୍କୁ ଛଟେଇ କରିଥିଲେ। ସେହି ସମୟରେ ଆମେ ସମସ୍ତେ ରାଜରାସ୍ତାରେ ପଡ଼ି ରହିଥିଲୁ। ଅନେକ ଦୁଃଖ ଦୁର୍ଦ୍ଦଶା ସମସ୍ତେ ସହ୍ୟ କରିଥିଲେ। ଛୁଆ ପିଲା ଧରି ସମସ୍ତେ ଝିଅମାନେ ବି ଆସିଥିଲେ। ସେମାନେ ନୂତନ ବିବାହ ସ୍ଥିର ହୋଇଥିବା ନାରୀମାନଙ୍କର ବି ବିବାହ ଭାଙ୍ଗି ଯାଇଥିଲା। ଏମିତି ବହୁତ ଦୁର୍ଦ୍ଦଶା ହେଇଥିଲା ଆମମାନଙ୍କର। ସେହି ସମୟରେ ଆମେ ପୁଣି ଏନଗେଜମେଣ୍ଟ ପାଇଥିଲୁ ଏବଂ ସେହି ଏନଗେଜମେଣ୍ଟ ପାଇଲା ପରେ ସରକାର ନୂତନ ନୀତି ପୁଣି କରିଛନ୍ତି ଯେ OSTET ସମସ୍ତେ କ୍ୱାଲିଫାଏ କଲେ ସମସ୍ତଙ୍କୁ ଚାକିରିରେ ରଖାଯିବ, ନଚେତ୍ ବାହାର ବି କରି ଦିଆଯାଇପାରେ। ସେଥିପାଇଁ ଆମେ ସମସ୍ତେ ଆଜି ଦାବି ରଖିଛୁ ଯେ ନୂତନ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଜାଗାରେ OSTET କରାଯିବା କଥା ନୁହେଁ। ଯେହେତୁ 2014 ମସିହାରେ ଯେଉଁମାନେ OTET ପାଇଁ ଏଗ୍ରିମେଣ୍ଟ କରିଥିଲେ ତାଙ୍କୁ ଉଠାଇ ଦିଆଯାଇଛି, ସେହି ଦୃଷ୍ଟିରୁ ଆମମାନଙ୍କୁ ମଧ୍ୟ ଉଠିଯିବା କଥା। ଏବଂ ଆମର ଆହୁରି ଦାବି ବହୁତ ଗୁଡ଼ାଏ ଅଛି, ଯେଉଁଟାକି ସରକାରୀ କ୍ଷେତ୍ରରେ ଅନ୍ୟ ଅନ୍ୟ କ୍ଷେତ୍ରରେ ଯେଉଁଟାକି ବିଭିନ୍ନ ପ୍ରକାର ସୁବିଧା ମିଳୁଛି ସମସ୍ତଙ୍କୁ, ଯେମିତି 15ଟା CL ଏବଂ ବିଭିନ୍ନ 7 ପେ ଅନ୍ୟ ରାଜ୍ୟରେ ଯେମିତି କରାଯାଇଛି, ଆମମାନଙ୍କ କ୍ଷେତ୍ରରେ ମଧ୍ୟ ତାହା ଲାଗୁ କରାଯିବ। ସେଥିପାଇଁ ଆମେ ସମସ୍ତେ ଏଠି ଦାବି ଜଣାଉଛୁ ଏବଂ ଲୋଅର PMGରେ ମଧ୍ୟ ଆମର ବହୁତ ଶିକ୍ଷକ ଅଛନ୍ତି, ସେଠି ସମସ୍ତେ ଆମେ ଆଜି ଆନ୍ଦୋଳନ କରିବାକୁ ଆସିଛୁ।
ଆପଣ ଶୁଣୁଥିଲେ ଲିପି କି ସେମାନେ ବାରମ୍ବାର ଏ ନେଇକି ସଚିବଙ୍କୁ ହୁଅନ୍ତୁ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କୁ ହୁଅନ୍ତୁ, ବାରମ୍ବାର ତାଙ୍କର ଦାବି ନେଇ ତାଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ତାଙ୍କୁ ଜଣେଇଛନ୍ତି ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ନୀରବ ଦ୍ରଷ୍ଟା ହେଇ ବସିଛନ୍ତି। କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ନାଲି ଫିତାର ଫାଇଲ ତଳେ ହିଁ ସୀମିତ ରହିଯାଇଛି, କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେଣୁ ଆପଣ ଶୁଣୁଥିଲେ କି ଲୋଅର PMGରେ ମଧ୍ୟ ସେମାନେ ଧାରଣା ଦେବେ ଓ ତାଙ୍କର ଅନେକ ଆହୁରି ଦାବି ରହିଛି। ତେବେ କ'ଣ କହିବେ, ଏଇ ଯେଉଁ ଦାବି ଆପଣଙ୍କର ଆଗକୁ ଯଦି ପୂରଣ ନ ହୁଏ, ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ ଆଗକୁ ଆପଣମାନେ?
ଦେଖନ୍ତୁ, ଆମେ 2015ରେ ଆମେ କଣ୍ଟ୍ରାକ୍ଟ ଟିଚର 4000 ଜଣ ଆପଏଣ୍ଟମେଣ୍ଟ ପାଇଥିଲୁ। ଯେତେବେଳେ 5 ମାସ ପରେ ଆମର ଛଟେଇ ହେଇଗଲା, କ'ଣ ସବୁ ଆମେ ଅବସ୍ଥା କରିଥିଲୁ ଲୋଅର PMGରେ ସରକାର ଦେଖିଛି।
ଆପଣଙ୍କର ଭାଇ ଭଉଣୀମାନେ ସମସ୍ତେ, ପ୍ରେସ୍ ମିଡ଼ିଆ ସମସ୍ତେ ଦେଖିଛନ୍ତି। ସେମିତି ଆମେ ସମସ୍ତେ ମାନେ ରେଡ଼ି ହେଇକି ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ଯେଉଁ ଦାବି ଅଛି ସବୁ ଏଇଟା ପୂରଣ ନ ହେବା ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଅନଶନ କରିବୁ।
ଆପଣଙ୍କ ଯୋଉ ସଂଘ ଅଛି, ସେଥିରେ କେତେ ହଜାର ଶିକ୍ଷକ ଅଛନ୍ତି, କେତେ ସଂଖ୍ୟକ ଶିକ୍ଷକ ଅଛନ୍ତି ଆପଣଙ୍କ ବିଭାଗରେ?
ଆମର 25,000 ଶିକ୍ଷକ ଅଛନ୍ତି ଆଉ ସମସ୍ତଙ୍କର ଆଜି ଏଠି ଅନଶନ ହେବ ଯେତେ ଦିନ ପର୍ଯ୍ୟନ୍ତ ଆମର ସବୁ ଦାବି ପୂରଣ ନ ହେଇଛି।
ଆଚ୍ଛା, ଆପଣ ଏ ନେଇକି ବିଭାଗୀୟ ମନ୍ତ୍ରୀ ଦେବୀ ମିଶ୍ରଙ୍କୁ କେତେ ଥର ଭେଟିଛନ୍ତି ଆଉ କଣ ଆଲୋଚନା କରିଛନ୍ତି?
ବହୁ ଥର ଆମେ ଭେଟିଛୁ, ବହୁ ଥର ତାଙ୍କୁ ଭେଟିଛୁ ଆଉ ଅନେକ ଥର ତାଙ୍କୁ ଦାବି ମଧ୍ୟ ଦେଇଛୁ, ରିଟିନ୍ ଦେଇଛୁ, ଭର୍ବାଲି ଦେଇଛୁ। ଆଉ ସେ ରିଟିନ୍ ବି ଦେଇଛନ୍ତି, ଭର୍ବାଲି ବି ଅନେକ ଥର ଦେଇଛନ୍ତି ଯେ ଆଉ ଅଳ୍ପ ଦିନ ଭିତରେ ହେଇଯିବ। ଏଇ ଇଲେକ୍ସନ ପୂର୍ବରୁ ସେ କହୁଥିଲେ ଇଲେକ୍ସନ ପରେ ପରେ ହେଇଯିବ, କିନ୍ତୁ ଖାଲି କହି ଚାଲିଛନ୍ତି ଆଜି ହେଇଯିବ, କାଲି ହେଇଯିବ, କିନ୍ତୁ ତାଙ୍କର କିଛି ମାନେ କାମ ହଉନି। ସେଇଥିପାଇଁ ଆମେ ବାଧ୍ୟ ହେଇକି ଆସିଛୁ ଏଇଠି, ମାନେ ପଢ଼ାପଢ଼ି ସମୟରେ ବି ବାଧ୍ୟ ହେଇକି ଆସିଛୁ ଯେ ଆମେ ଅନଶନ କରିବୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ସବୁ ପୂରଣ ନ ହେଇଛି।
ଆପଣମାନେ ସ୍କୁଲ ମାନଙ୍କରେ ପିଲାଙ୍କୁ ପାଠ ପଢ଼ାଇବା କଥା, କିନ୍ତୁ ଦେଖାଯାଉଛି କି ବିଶେଷ କରି ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ସକାଳୁ ସଞ୍ଜ ଯାଏଁ ଧାରଣା ଦେଉଛନ୍ତି। ଏଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ଏଥିପାଇଁ ପ୍ରକୃତରେ ଦାୟୀ କିଏ ଓ ଆପଣମାନେ କଣ କରିବେ ଏନେଇ?
ମ୍ୟାଡ଼ାମ, ଏଥିପାଇଁ ହେଉଛି ସରକାର ଦାୟୀ। ବର୍ତ୍ତମାନ ଦେଖନ୍ତୁ, ଅନ୍ୟ ଯେଉଁ ଷ୍ଟେଟ୍ ସବୁ ରହିଛି ସେଇ କ୍ଷେତ୍ରରେ ଶିକ୍ଷାକୁ କେତେ ଉଚ୍ଚ ମାନେ ଦେଖନ୍ତୁ, ତାମିଲନାଡୁ ଦେଖନ୍ତୁ ଆପଣ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, କେରଳ ଦେଖନ୍ତୁ, ଶିକ୍ଷାର ମାନ କିପରି ବୃଦ୍ଧି ହେଉଛି, ସେଇ କ୍ଷେତ୍ରରେ କେତେ ପିଲା ବୃଦ୍ଧି କରୁଛନ୍ତି। କିନ୍ତୁ ଆମେ ବି ସେଇ କମ୍ ଦରମାରେ ପାଇକି ଗୋଟିଏ ସ୍କୁଲରେ ମ୍ୟାଡ଼ାମ 50,000 ଜଣେ ଶିକ୍ଷକ ପାଉଛି, ଦରମା ପାଉଛି, ଆଉ ଗୋଟେ ଶିକ୍ଷକ 13,375 ଟଙ୍କା ପାଉଛି। ହେଲେ ତାକୁ କ'ଣ ପ୍ରକାର କୁହାଯାଉଛି, ମେଣ୍ଟାଲ ଟର୍ଚର କୁହାଯାଉଛି ଯେ କେମିତି ତମେ କାମ ନ କରିବ, ଯଦି ତମେ ସ୍କୁଲରେ ଟିକେ ଅସୁବିଧା ହେଇଗଲା, ଗୋଟେ ଦିନ ଅସୁବିଧା ହେଇଗଲା, ଟର୍ମିନେଟ କରି ଦିଆଯିବ। ବିଭିନ୍ନ ପ୍ରକାର ଧମକ ଚମକ ଦିଆଯାଉଛି, ଟର୍ମିନେଟ ବୋଲିକି ଆମକୁ ଡରାଯାଉଛି।
ନିର୍ବାଚନ ଆଳ ଦେଖିକି ମନ୍ତ୍ରୀ କହୁଛନ୍ତି କି ସମାଧାନ କରିଦେବେ, କି ନିର୍ବାଚନ ପରେ ପୁଣି ନୀରବଦ୍ରଷ୍ଟା ସାଜି ହେଉଛନ୍ତି, କଣ କହିବେ ସେ ନେଇ?
ଏହା ପୂର୍ବରୁ ଆମକୁ କହିଥିଲେ କୋଡ୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଆପଣଙ୍କର ଯୋଉ ମୁଖ୍ୟ ଦାବି ଅଛି ଓଏସଟିଟି ଉଚ୍ଛେଦ କରିବା, ଓଏସଟିଟି ବିନା କାରଣରେ ଲଦି ଦିଆଯାଇଛି। ଚିନ୍ତା କରନ୍ତୁ, ସେଇଟା ବର୍ତ୍ତମାନ ସରିଗଲାଣି, ପଞ୍ଚାୟତ ଇଲେକ୍ସନ ସରିଗଲାଣି, କିନ୍ତୁ ଏବେ ସୁଦ୍ଧା ସେ ଯୋଉ ମୁଖ୍ୟ ଦାବି ଆମର ଅଛି ଓଏସଟିଟି ଉଚ୍ଛେଦ ହେଇପାରିଲା ନାହିଁ। କିନ୍ତୁ ବାରମ୍ବାର ଯୋଉ କଥା ଆମେ ଆଲୋଚନା କରୁଛୁ, ପିଲାମାନଙ୍କର ଯୋଉ ଅନ୍ୟାୟ ଭାବରେ 15 ମସିହା ତାଙ୍କୁ ଚାକିରି ଦେଇଥିଲ, ତାପରେ ତାଙ୍କୁ କାଢି ଦିଆଗଲା, ତମ ଭୁଲ ଲାଗି ତାଙ୍କୁ କାଢିଦେଲ, କିନ୍ତୁ ତାଙ୍କୁ ପୁଣି ଆଉ ଗୋଟେ ବାଧ୍ୟବାଧକତା କରାଯାଇଛି ଓଏସଟିଟି ଦିଆଯାଉ, ଓଏସଟିଟି ଦେଲେ ସେମାନେ ନଚେତ ଟର୍ମିନେଟ୍ କରାଯିବ। ଆମର 9 ମାସର ଚାକିରି କୁଆଡ଼େ ଭାଁ ଭାଁ ଉଡ଼ିଗଲା, କିନ୍ତୁ ଆମର 9 ମାସର ସେ ଚାକିରି ଦେବା ଦରକାର। ସିନିୟରିଟି ପଇସା ନଦେଲେ ନାହିଁ, ଆମର ସିନିୟରିଟି କ'ଣ? ଆମକୁ ସମାନ କାମ ସମାନ ଦରମା ଦିଅ। ଏକା କ୍ୱାଲିଫିକେସନରେ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ପାଉଛନ୍ତି 46 ଗ୍ରେଡ୍ ପେ, ଆମେ ପାଉଛୁ 42 ଗ୍ରେଡ୍ ପେ। ବିନା ଡିଏ, ବିନା ହାଉସ୍ ରେଣ୍ଟରେ ଗୋଟେ ପିଲାଟେ ଫୁଲବାଣୀ ଜିଲ୍ଲାରୁ ଆସି ପୁରୀ ଜିଲ୍ଲାରେ କାମ କରୁଛି, ଭୁବନେଶ୍ୱର ପିଲାଟି ଯାଇକି କନ୍ଧମାଳରେ କାମ କରୁଛି, କିନ୍ତୁ ତାକୁ ଡିଏ ଦିଆଯାଉନି, ହାଉସ୍ ରେଣ୍ଟ ଦିଆଯାଉନି, କିପରି ଚଳିବ ସେଠି ପିଲା?